ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ବିଭିନ୍ନ କାର୍ଯ୍ୟକଳାପ ପରି ସେ ତା ମନର ଭାବନାକୁ ମଧ୍ୟ ଅନ୍ୟ ଆଗରେ ପ୍ରକାଶ କରିବାକୁ ଚାହିଁଥାଏ। ହେଲେ ତାର ଏହି ଅଭ୍ୟାସ ଅନେକ ସମୟରେ ତାକୁ ଅସୁବିଧାରେ ପକାଇଥାଏ। ଏହାକୁ ନେଇ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ କେତେକ କଥା ବିଷୟରେ ଅବଗତ କରାଇଛନ୍ତି, ଯାହାକି ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ତେବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କ ଦ୍ୱାରା ବାରଣ କରାଯାଇଥିବା ସେ କଥାଗୁଡ଼ିକ ବିଷୟରେ। ଚାଣକ୍ୟ ନୀତି ଅନୁଯାୟୀ ନିଜ ମନର ଦୁଃଖ ଓ ଏହାର କାରଣ କାହାକୁ କୁହନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ମଣିଷ ନିଜର କ୍ଷତି କରିଥାଏ। ଲୋକଙ୍କ ପାଖରେ ଅନ୍ୟମାନଙ୍କର ଦୁଃଖ ଶୁଣିବାକୁ ସମୟ ନଥିବା ବେଳେ ସେମାନଙ୍କ ପାଖରେ ନିଜ ଦୁଃଖ କଷ୍ଟ ଜଣାଇବା ବ୍ୟର୍ଥ ହୋଇଥାଏ। ଅନେକେ ତୁମ କଷ୍ଟ ଶୁଣନ୍ତି ସତ, ହେଲେ ପର ମୁହୂର୍ତ୍ତରେ ତାତ୍ସଲ୍ୟ କରି ଅପମାନିତ କରିଥାନ୍ତି। କେବଳ ନିଜର ପ୍ରିୟ ଓ ବିଶ୍ୱସ୍ତ ଲୋକଙ୍କ ପାଖରେ ମନର ଦୁଃଖ ଜଣାନ୍ତୁ। ସେହିଭଳି ପ୍ରତ୍ୟେକ ମଣିଷ ଜୀବନ କାଳରେ କେବେ ନା କେବେ ଅପମାନିତ ହୋଇଥାଏ। ତେବେ ସେହି ଘଟଣାକୁ ସର୍ବଦା ଗୁପ୍ତ ରଖିବା ଭଲ ହୋଇଥାଏ। ଅନ୍ୟ ଆଗରେ ତାହାକୁ ପ୍ରକାଶ କରିବା ଦ୍ୱାରା ଆପଣ ଲୋକଙ୍କ ଆଗରେ ହାସ୍ୟାସ୍ପଦ ହେବା ସହ ନିଜର ସମ୍ମାନ ହାନି କରିବେ। ସେହିଭଳି ନିଜ ଦାମ୍ପତ୍ୟ ଜୀବନ ଓ ପରିବାରରେ ଘଟୁଥିବା ଘଟଣା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଅନ୍ୟ ଲୋକ ତୁମ ଘରର ଗୁମର ଜାଣିବା ସହ ପରିବାରରେ ଅଶାନ୍ତି ସୃଷ୍ଟି କରିବ। ଘରର ଗୁମର ଅନ୍ୟ ଲୋକ ଜାଣି ଷଡ଼ଯନ୍ତ୍ର କରିବାକୁ ମଧ୍ୟ ପଛେଇବେ ନାହିଁ। ବିଶେଷ କରି ନିଜ ପତ୍ନୀର ଚରିତ୍ର ଓ ଗୁଣ ବିଷୟରେ ଅନ୍ୟ ଆଗରେ ପ୍ରକାଶ କରିବା କଥା ନୁହେଁ, କାରଣ ପତ୍ନୀର ସିଧା ସମ୍ପର୍କ ପତି ସହିତ ରହିଥାଏ। ତେଣୁ ପତ୍ନୀର ଅପମାନ ହେବା ପତିର ଅପମାନ ସହ ସମାନ ହୋଇଥାଏ। ସେହିଭଳି ଅନେକ ସମୟରେ ପରିବାରରେ ବା ବ୍ୟକ୍ତି ଆର୍ଥିକ ସମସ୍ୟା ଦେଇ ଗତି କରିଥାଏ। ତେଣୁ ନିଜ ପାଖରେ ଅର୍ଥ ନଥିବା କଥା କାହାକୁ କେବେ ବି କହିବା ଉଚିତ ନୁହେଁ। ଲୋକ ତୁମକୁ ସାହାଯ୍ୟର ହାତ ବଢ଼ାଇବା ତ ଦୂରର କଥା, ମୁହଁ ଫେରାଇବା ଆରମ୍ଭ କରିଦେବେ ବୋଲି ଚାଣକ୍ୟ କହିଛନ୍ତି। ଏହା ସହ ତୁମକୁ ନିର୍ବୋଧ ଭାବି ମଧ୍ୟ ମଜା ଉଡ଼େଇ ପାରନ୍ତି। ଅର୍ଥହାନି କଥା ଅନ୍ୟକୁ କହିବା ଅପେକ୍ଷା ନିଜ ସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରିବା ବୁଦ୍ଧିମାନ ବ୍ୟକ୍ତିର କାମ ହୋଇଥାଏ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଏହା ସହ ଆଚାର୍ଯ୍ୟ ଚାଣକ୍ୟ ମହିଳାଙ୍କର ତିନିଟି ଗୁଣ ବିଷୟରେ ଏଥିରେ ବର୍ଣ୍ଣନା କରିଛନ୍ତି। ଏହି ଗୁଣର ଅଧିକାରିଣୀ ମହିଳା ବା ଯୁବତୀମାନେ ପରିବାର ଓ ସ୍ୱାମୀମାନଙ୍କ ଜୀବନ ଖୁସିରେ ଭରି ଦେଇଥାନ୍ତି। ଗୁରୁଜନକୁ ସମ୍ମାନ କରିବା ଯୁବତୀମାନଙ୍କର ପ୍ରଥମ କର୍ତ୍ତବ୍ୟ। ଯେଉଁ ଯୁବତୀମାନେ ନିଜ ବୟସର ଲୋକଙ୍କୁ ପ୍ରେମ, ବଡ଼ଙ୍କୁ ସମ୍ମାନ ଓ ସାନକୁ ସ୍ନେହ କରୁଥାନ୍ତି, ସେମାନେ ଉତ୍ତମ ଗୁଣର ଅଧିକାରିଣୀ ହୋଇଥାନ୍ତି। ଏହିଭଳି ଯୁବତୀଙ୍କ ସହ ବିବାହ କଲେ ଜୀବନ ସୁଖମୟ ହୋଇଥାଏ। ସେହିଭଳି ଧାର୍ମିକ ପ୍ରବୃତ୍ତି ଯୁବତୀଙ୍କୁ ବିବାହ କରିଲେ ପରିବାରରେ ଖୁସି ଆସିଥାଏ, କାରଣ ଧାର୍ମିକ ଆସ୍ଥା ରଖିଥିବା ବ୍ୟକ୍ତି ଜୀବନରେ କେବେ ହାରନ୍ତି ନାହିଁ। ଏହା ସହ ସେମାନେ ସର୍ବଦା ସକାରାତ୍ମକ ଶକ୍ତିର ଅଧିକାରିଣୀ ହୋଇଥାନ୍ତି। ସେହିଭଳି ଧୈର୍ଯ୍ୟବାନ ମହିଳାଙ୍କୁ ବିବାହ କଲେ ସମସ୍ତ କାର୍ଯ୍ୟ ସଫଳତା ନିଶ୍ଚିତ ହୋଇଥାଏ। ସେହିଭଳି ସଂସ୍କାର ନଥିବା ମହିଳାଙ୍କୁ ବିବାହ କରିବା ଉଚିତ ନୁହେଁ। ସମ୍ପର୍କ ଭାଙ୍ଗୁଥିବା ମହିଳା, ଅଧିକ ଲୋଭୀ ମହିଳାଙ୍କୁ ବିବାହ କରିବା ସାଙ୍ଗରେ ବିପଦକୁ ଧରି ବୁଲିବା ସହ ସମାନ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।